ହାପି ରଜ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ପହିଲି ରଜର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲାଣି। ଏବେ ସକାଳ 7:30 ହେଇଛି, ତ ଆମେ ସମସ୍ତେ ଯାଉଛୁ ଆଜି ସାରଳା ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଜି ଯିବା ସାରଳା ମାଆଙ୍କ ଦର୍ଶନରେ। ପୁରା ଗରମକୁ ଝାଳ। ଏଇଠି ବଡ଼ ଦିଦି ତା ପୁଅକୁ ରେଡ଼ି କରୁଛି, ମାମା ଏଇଠି ମେକଅପ୍ ନେଉଛି, ବୋଉ ସମସ୍ତେ ରେଡ଼ି ଚାଲିଛୁ ଗେଟଅପ୍। ମୁଁ କିନ୍ତୁ ଜଲ୍ଦି ରେଡ଼ି ହେଇଯାଇଛି।
ରଜ ପୋଡ଼ପିଠା ବିନା ପୁରା ଅଧୁରା। ବୋଉ କାଲିଠାରୁ ପୋଡ଼ପିଠା କରିଥିଲେ, ତ ସକାଳୁ ସକାଳୁ ପୋଡ଼ପିଠା କାଟିଥିଲେ ଖାଇବା ପାଇଁ। ଆଉ ଯାହା ଆମେ ସବୁ ପାର୍ସଲ କରି ନେଇଯାଇଥିଲୁ। ଗାଡ଼ି ଆସିଯାଇଥିଲା, ସମସ୍ତେ ଯାଇ ଗାଡ଼ିରେ ବି ବସି ସାରିଲେଣି। ତ ଯିବା ପାଇଁ ବୁଲିବାକୁ ସମସ୍ତେ ଖୁସି ଆଉ ଏକ୍ସାଇଟେଡ଼୍ ଥିଲେ। ରଜ ଖୁସିରେ ବୁଲିବା ବହୁତ ବି ମଜା ଥିଲା। ତ ଏବେ ଆମେ ଚାଲିଲୁ।
ଏବେ ଆମେ ସାରଳା ଦର୍ଶନ ପାଇଁ ଯାଉଛୁ। ଅଧା ବାଟରେ ହେଇଗଲାଣୁ। ଏପଟେ ମୁଁ, ମାମା, ଭାଉଜ ବସିଛୁ।
ସେପଟେ ମୋ ବଡ଼ ଦିଦି, ବୋଉ, ଡିମ୍ପଲ ନାନୀ, ଗୁଦୁଲୁ ଝିଅ ଆଉ ଆମ ଝିଅ ସିକି ସମସ୍ତେ ବସିଥିଲେ। ତ ଆମେ ଗାଡ଼ିରେ ଗଲାବେଳେ ବହୁତ ମଜା ଆଉ ଖଟି କରିକି ଯାଉଥିଲୁ।
Living life.
ବୋଉ ଯେଉଁ ସକାଳେ ପୋଡ଼ପିଠା କାଟିଥିଲେ, ତ ଆମେ ତ ସେଠି ଖାଇନଥିଲୁ, ନେଇ ଆସିଥିଲୁ। ତ ବାଟରେ ଖାଇ ଖାଇ ସମସ୍ତେ ଯାଉଛୁ ପୋଡ଼ପିଠା। ପୋଡ଼ପିଠା ବି ବହୁତ ଟେଷ୍ଟି ହେଇଥିଲା। ଆମେ ଲେଟ୍ ବାହାରିଲା ବେଳକୁ କାଳେ ଲେଟ୍ ହେଇଯିବ ବୋଲି ନେଇ ଆସିଲୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଆମ ଘରଠୁ ସାରଳା ମାଆଙ୍କ ମନ୍ଦିର 2-3 ଘଣ୍ଟା ରାସ୍ତା। ତ ସେଥିପାଇଁ ମଝିରେ ମଝିରେ ବାଟରେ ଟିକେ ଟିକେ ରହିକି ରେଷ୍ଟ କରୁଥାଉ, ଦେନ୍ ଯାଉଥାଉ। କାହିଁକି ନା ଛୋଟ ଛୁଆ ବି ସାଙ୍ଗରେ ଯାଇଛନ୍ତି ନା, ତ ଛୋଟ ଛୁଆଙ୍କୁ କିଛି ଖାଇବା କି ପାଣି ପିଇବା ପାଇଁ ଗାଡ଼ିରୁ ରହିବାକୁ ପଡ଼ୁଥାଏ। ଏଇଠି ଆମର ଉଠିଗଲାଣି, ଶୋଇଥିଲା। କେତେ କ୍ୟୁଟ୍ ଆଗେ ହସୁଛି। ସମସ୍ତଙ୍କୁ ଦେଖି ପୁରା ଖୁସି ହେଉଥିଲା। ତାକୁ ବି ବହୁତ ଭଲ ଲାଗୁଥିଲା ଗାଡ଼ିରେ ଯାଉଛି।
Living life every day, late at night, not okay. All I want, and I pray, all I need.
Friends, ଆମେ ଜଗତସିଂହପୁର ବଜାରରେ ପହଞ୍ଚି ଯାଇଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜଗତସିଂହପୁର ଗଲି, କେବେ ବି ଆଗରୁ ଯାଇନଥିଲି କି ଦେଖିନଥିଲି। ତ ଏଇପଟେ ହିଁ ଦେଇକି ଯିବାକୁ ପଡ଼ିଲା, ତ ଖୁସି ବି ଲାଗିଲା, ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଦେଖିଲି। ଏବେ ଆମେ ସାରଳା ମାଆଙ୍କ ପୀଠରେ ପହଞ୍ଚିଗଲୁ। ତ ଆମେ ଏବେ ଜଷ୍ଟ ଗାଡ଼ିରୁ ଓହ୍ଲେଇଲୁ, ଯାଉଛୁ ଭିତରକୁ। ମୁଁ ବେଢ଼ାର ତ ଭିଡ଼ିଓ କରିଛି, ମାଆଙ୍କର ଫଟୋ କି ଭିଡ଼ିଓ ଉଠେଇନି, କାହିଁକିନା ଭିତରକୁ ଫୋନ୍ ତ ଆଲାଉ ନଥିଲା। ମାଆଙ୍କର ଦର୍ଶନ ବି ବହୁତ ଭଲ ଭାବରେ ହେଇଗଲା। ଆଉ ଆଜି ବି ମନ୍ଦିର ଟିକେ ଜାମ୍ ଥିଲା, ଯେହେତୁ ଫାଷ୍ଟ ରଜ, ସମସ୍ତେ ବହୁତ ବୁଲିବାକୁ ଆସିଥିଲେ। ବହୁତ ଶାନ୍ତି ଲାଗିଲା ବୁଲିକି। ମାଆଙ୍କ ମନ୍ଦିର ବୁଲିକି ବହୁତ ଭଲ ଲାଗିଲା। ଆଉ ଆମ ପୁଅ ପାଇଁ ଏଠି ଯାଚଣା ଥିଲା, ତ ତା ପାଇଁ ପୂଜା ହେଲା। ତ ତା ବେକରେ ମାଳ ପଡ଼ିଛି ବୋଲି ସେ ବହୁତ ଚିଡ଼ୁଥିଲା। ମାଆଙ୍କର ଭଲ ଭାବରେ ଦର୍ଶନ କରିସାରିବା ପରେ ଆମେ ଏଇଠି ସମସ୍ତେ ବାରଣ୍ଡାରେ ଟିକେ ବସି ପଡ଼ିଥିଲୁ। ଭୋଗ ଯାହା ହେଇଥିଲା ତ ସେଇଆ ଟିକେ ଟିକେ ଖାଇଲୁ, ଟିକେ ବସିଲୁ। ଛୁଆମାନେ ବି ଥିଲେ ସାଥିରେ, ତ ପାଣି ପିଇଲୁ। ଆମେ ସାରଳା ମନ୍ଦିରରୁ ଫେରିବା ପରେ ଏବେ ଯାଉଛୁ ବାବା ଗୋରଖନାଥଙ୍କର ଦର୍ଶନ ପାଇଁ।
ବାଟରେ ଗଲାବେଳେ ଆମେ ଟିକେ ଏଇଠି ରହିଗଲୁ ପାଣି ପିଇବା ପାଇଁ। ଏବେ ଆମେ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ, ତ ଯାଉଛୁ ଦର୍ଶନ ପାଇଁ। ଏତେ ଶାନ୍ତି ଲାଗିଲା ବାବାଙ୍କ ଦର୍ଶନରେ। ମନ୍ଦିର ଏତେ ଶାନ୍ତ ଜାଗା, ଏତେ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ଆପଣ ବି ଥରେ ନିଶ୍ଚିନ୍ତ ଭାବରେ ଯାଇ ବାବାଙ୍କର ଦର୍ଶନ କରନ୍ତୁ, କାରଣ ସେଠି ଏତେ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ। ସେଠାକାର ପରିବେଶ ବହୁତ ସୁନ୍ଦର, ମନ୍ଦିର ବି ବହୁତ ସୁନ୍ଦର। ତାର ବେଢ଼ା ଏତେ ଭଲ, ମୁଁ ତ ଆଗରୁ ଏମିତି ବି ବେଢ଼ା କେଉଁଠି ବୁଲିନି। ବହୁତ ସୁନ୍ଦର ଲାଗିବ। ଯେତେ ଖରା ବି ହେଉଥିଲା, କିନ୍ତୁ ସେଠି ଏତେ କିଛି ବି ଜଣାପଡ଼ୁନଥିଲା। ସେଠି ବହୁତ ସାରା ଗଛ ଥିଲା। ବହୁତ ବଢ଼ିଆ ଲାଗିଲା ସେ ମନ୍ଦିର। ଆମେ ବାବାଙ୍କର ଦର୍ଶନ ସାରି ଫେରିଲୁଣି। ଏଇଠି ସବୁ ଛୁଆମାନେ ବି ଖେଳୁଛନ୍ତି, ବହୁତ ଭଲ ଲାଗୁଥିଲା। ଆମେ ବି ଆଜି ଛୁଆମାନଙ୍କ ସାଙ୍ଗରେ ଛୁଆ ହେଇକି ବହୁତ ମସ୍ତି କରିଛୁ। ଫେରିଲା ବାଟରେ ଆମେ ଦହିବରା ଖାଇବା ପାଇଁ ରହିଯାଇଥିଲୁ, କାହିଁକିନା ସକାଳୁ କିଛି ଭଲସେ ଆମେ ଖାଇନଥିଲୁ। ଯେହେତୁ ମନ୍ଦିର ଦର୍ଶନ କରିବାକୁ ଯାଉଥିଲୁ, ଇଚ୍ଛା ବି ହେଉନଥିଲା ଉଷୁନା କିଛି ଖାଇବା ପାଇଁ। ଦେନ୍ ମନ୍ଦିରରୁ ଆସିଲା ପରେ ଆମେ ଏଠି ଦହିବରା ଫାଷ୍ଟ ଖାଇଥିଲୁ। ଧନ, ତୁ ଖାଇବୁନି?
ସେ ବିସ୍କୁଟ ଖାଇବ।
କହିଦେବୁ। ଆସିବା ବାଟରେ ଆମ ଭାଇ ଯେଉଁ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି, ଆମେ ସେଇଠାକୁ ଟିକେ ଯାଇଥିଲୁ, ତ ବସିଲୁ। ଆଜି ଯେହେତୁ ରଜ ଥିଲା, କେହି ବି ନଥିଲେ, ତ ସେଥିପାଇଁ ଆମେ 5-10 ମିନିଟ୍ ସେଇଠି ଟିକେ ବସିକି ଆସିଲୁ। ଫ୍ରେଣ୍ଡସ୍, ରଜରେ ରଜପାନର ମଜା ହିଁ ଅଲଗା। ତ ଏଠି ଆମେ ଭାଉଜଙ୍କର ଆଉ ମୋର ରଜପାନ ବହୁତ ସାରା ଖାଇଛୁ। ଫ୍ରେଣ୍ଡସ୍, ଆମେ ଜଗତସିଂହପୁରରେ। ଏବେ ଟାଇମ୍ 2:30, ଆମର ଲଞ୍ଚ ସରିଲାଣି, ଆମେ ବି ବାହାରିଲୁଣୁ ଯିବୁ ବୋଲିକି। ତ ମୁଁ ଏଇଠି ଏଇ ବ୍ଲଗ୍ଟା ଏଣ୍ଡ କରୁଛି। ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜି ପାଇଁ ପୁଣି ଥରେ ଆପଣଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।